ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଶ୍ରୀରାମ, ଭାରତ ମାତା କି ଜୟ। 26 ଜଣଙ୍କ ମୃତ୍ୟୁର ପ୍ରତିଶୋଧ 26ଶହକୁ ମାରିନେବି, ନଚେତ ଭାରତ ମାର ପୁଅ ନୁହେଁ। ଆଗ୍ରାରେ ନାଁ ପଚାରି ଜଣେ ମୁସଲିମକୁ ମର୍ଡର କରି ଏଭଳି ଭିଡ଼ିଓ ଜାରି କରି ହତ୍ୟାକାଣ୍ଡ ପଛରେ ଦାୟୀ ବୋଲି ବାହାଦୁରୀ ଦେଖାଇଛନ୍ତି ଏହି କ୍ଷତ୍ରିୟ ଗୋରକ୍ଷକ ଦଳର ମନୋଜ ଚୌଧୁରୀ। ମୃତକ ହେଲେ ଗୁଲଫାମ। ନାଁ ପଚାରି ଏକ ଗୁଲଫାମକୁ ଗୁଳି କରିଥିଲେ। ଲହୁ ଲୁହାଣ ଗୁଲଫାମ ରାସ୍ତାରେ ଛଟପଟ ହେଉଥିଲା ବେଳେ ତାଙ୍କୁ ରକ୍ଷା କରିବାକୁ ଧାଇଁ ଆସିଥିବା ସୈଫକୁ ବି ଗୁଳି କରିଥିଲେ। ହତ୍ୟାକାଣ୍ଡରେ ନିଜକୁ ଦାୟୀ କରିଥିବା ମନୋଜ ଚୌଧୁରୀ ଭିଡ଼ିଓ ଏବେ ଭାଇରାଲ ହୋଇଛି।
ताजनगरी आगरा में दो कटुए मारे गए। क्षत्रिय गोरक्षा दल इसकी जिम्मेदारी लेता है और भारत माता की सौगंध, 26 का बदला अगर 2600 से ना लिया तो मैं भारत माता का पुत्र नहीं। जय श्री राम, जय हिंदू राष्ट्र।
ୟୁପି ଆଗ୍ରାରେ ବିରିୟାନୀ ବିକ୍ରେତା ଗୁଲଫାମ ନିଜ ସାଥୀ ସୈଫ ଅଲି ସହ ଦୋକାନ ବନ୍ଦ କରି ଘରକୁ ବାହାରୁଥିଲା ବେଳେ ତିନି ଜଣ ଆକ୍ରମଣକାରୀ ସ୍କୁଟିରେ ଆସି ତାଙ୍କୁ ହତ୍ୟା କରିଥିଲେ। ଘଟଣା ବୁଧବାର ରାତି 12ଟା ବେଳର। ସୈଫଙ୍କ ଛାତିରେ ବି ଗୁଳି ବାଜିଛି। ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ବିପଦମୁକ୍ତ। ପୁଲିସ କହିଛି, ଏଭଳି କୌଣସି ସଂଗଠନର ଅସ୍ତିତ୍ୱ ନାହିଁ ଆଗ୍ରାରେ। ଘଟଣାସ୍ଥଳରେ ଗୁଲଫାମଙ୍କ ତିନି ଜଣ ସାଥୀ ବି ଉପସ୍ଥିତ ଥିଲେ। କେହି ବି ଏଭଳି ଘଟଣାକୁ ନେଇ ପରିଜନ କି ପୁଲିସକୁ ଅବଗତ କରିନଥିଲେ। ଆକ୍ରମଣକାରୀ ଧର୍ମ ଓ ନାଁ ପଚାରିନଥିଲେ ବୋଲି କହିଛନ୍ତି ସୈଫ। ସୋସିଆଲ ମିଡ଼ିଆରେ କୌଣସି ଗୁଜବ ପ୍ରଚାରିତ ନ କରିବାକୁ ପୁଲିସ ଅପିଲ କରିଛି। ଅଭିଯୁକ୍ତକୁ ଧରିବାକୁ ପୁଲିସ ଛାନଭିନ କରୁଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ଅଭିଯୁକ୍ତକୁ ଧରିବାକୁ ଚାରୋଟି ଟିମ୍ ଗଠନ ହୋଇଛି। ଗୁଲଫାମ ସହ କାହାରି କୌଣସି ଶତ୍ରୁତା ନଥିଲା।
नाइट में 11:45 बजे का टाइम था। उस दौरान कुछ लोग आए, उन्होंने फायरिंग करी गुलफाम में। उस दौरान गुलफाम डेड हुए। उसके बाद में मेरे पास आए तो फिर मेरे पास गोली लगाई, गोली मारी, मेरे से झुककर थोड़ी लगकर निकल गई उस दौरान। और ये नाम हम का तो कोई मसला ही नहीं हुआ। ये नाम तो अपनी तरफ से बता रहे हैं ये लोग।
थाना ताजगंज के बसई चौकी क्षेत्र में कल एक घटनाक्रम हुआ है। सूचना पर पहुंचने पर पता चला कि वहां पर एक व्यक्ति को कुछ अज्ञात लोगों ने गोली मारी है। उसको जब एसएन मेडिकल कॉलेज ले जाया गया तो वहां उसे ब्रॉट डेड डिक्लेयर कर दिया गया। उसकी बॉडी को पोस्टमार्टम के लिए भेज दिया गया है। इसमें मुकदमा कल रात ही पंजीकृत करा लिया गया था। सभी टीमें इसके अनावरण हेतु लगी हुई हैं। जल्दी इसमें अग्रिम विधिक कार्रवाई की जाएगी।
ଗୁଲଫାମ ବିବାହିତ, ତାଙ୍କର ତିନୋଟି ଛୋଟ ପିଲା ଅଛନ୍ତି। ତେବେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଆଳରେ ମନୋଜ ଚୌଧୁରୀ ନାମକ ବ୍ୟକ୍ତି କେଉଁ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ପଛରେ ନିଜକୁ ଦାୟୀ କରି ଏଭଳି ଭିଡ଼ିଓ ଜାରି କରିଛି, ତାହାର ସ୍ପଷ୍ଟତା ଖୁବ୍ ଶୀଘ୍ର ଆସିବ ବୋଲି ପୁଲିସ କହିଛି।
क्षत्रिय गोरक्षा दल इसकी जिम्मेदारी लेता है और भारत माता की सौगंध।
ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।